କମ୍ପ୍ଲେନ କରିବାକୁ?
ଗାଁ ମାଇପି ମାନେ ପୋଖରୀ ଗାଧେଇଲା ବେଳେ ତୋ ପୁଅ କାହ୍ନା ଗଛ ଡାଳେ ବସି ବଂଶୀ ବଜାଉଛି। ଆଉ ଗାଁର ଝିଅ ବୋହୂ ମାନେ ପୋଖରୀକି ଗାଧେଇବାକୁ ଯିବେ ନା ନାଇଁ?
ଆଉ ଝାଡ଼ା ପଡ଼ିଆରେ ଝିଅ ବୋହୂ ମାନେ ଝାଡ଼ା ବସିଲା ବେଳେ ଏ ନୁଙ୍ଗୁଡ଼ା କାହ୍ନୁ ତାକୁ ଖଣ୍ଡିଆ ଭୂତ ହେଇ ଡରଉଛି। ଆଜି ଗାଁ ବସିବ, ତାର ହିସାବ କିତାବ କରାଯିବ।
ହେ
ତାଇଟି ତମେ ଜୋରମନା ଦବ, ନହେଲେ ଗାଁରୁ ବାଛନ୍ଦ ରହିବ।
ହେ ର ବା, ହେ ରହିଯା, ହେ ରୁହ ବା, କୁଆଡେ କୁଆଡେ ସବୁ ପଳେଇ ଯାଉଛ?
ନାଇଁ ରେ, ହତାଶ।
ହେ ରେ ଜଗଣିଖିଆ, ତମ ଗାଁ ମାଇପ ପୋଖରୀରେ ଗାଧେଇବେ ବୋଲି ମୋ ପୁଅ କଣ ବଇଁଶୀ ଫୁଙ୍କିବନି ନା? କୋଉଠି କୋଉଠି ତୁ ଛେଚି ପକେଇବି। ହାଁ,
ଆରେ ଏ କଥା ଗାଁରେ ପକାନି ରେ, କଥାଟାକୁ ଯେତେ ବଢେଇବାକୁ ଚେଷ୍ଟା କଲେ କଥାଟା ବଢିଯିବ।
ଆଉ ହଁ,
କଣ ସେ ଆଜି ଆସୁ, ତାକୁ ଆମେ ଶାସନ କରିବୁ।
ଆଉ ଆମକୁ ଭୁଲେଇ ଭାଲେଇ ପଠେଇଦବ, ଆଉ ଆମେ ଗଲା ପରେ କୋଳରେ ପୁରେଇ ଦବ। ତମେ ତ ଭାରି ଚାଲାକ ଅଛ।
ଏ
ଆଉ
ଏଇଠି ଏଇଠି ଆମେ ନିଜ ଆଖିରେ ଦେଖିବୁ ତମେ କେମିତି ତାକୁ ଶାସନ କରୁଛ ନା ଅଣ୍ଟିରେ ପୁରେଇ ଝୁଲେଇ ଦଉଛ।
ନାଇଁ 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 ନାଇଁ, ତମେ ହଉଛ ଦି ଜଣ ଯାକ ମୋ ପୁଅ, ମୁଁ ତମକୁ କଥା ଦଉଛି, ସେ ଆଜି ଆସିଲେ ମୁଁ ତାକୁ ଏତେ ବାଡେଇବି, ଏତେ ବାଡେଇବି, ଏତେ ବାଡେଇବି, ସେ ଦୁଷ୍ଟାମି ଛାଡିବା ବନ୍ଦ କରିଦବ।
ହଁ, ଆଉ
ହଁ, ତୋ ମୁହଁ କହୁଛି, ତୁ କାହିଁକି ଶାସନ କରିବୁ?
ଆରେ ଭଗିଆ,
ମୋ ଉପରେ ଭରସା ରଖ ରେ,
ଓ
ଆଜି ଗାଁରେ ଗୋଟେ ଫାଇନାଲ ହବ ରେ।
ଖାଲି ପଳେଇ ଯାଉଛ।
ରହିଯା,
ଆଜି ଗାଁ ମିଟିଂ ଡକେଇବାରେ। ରହିଯା। ହଜିଗଲା ମୋର ନେଉଳ ଛୁଆ, ହେଇଛି ସେ ଭାରି କୌତୁକିଆ। ଏ ହଜିଗଲା ମୋର ନେଉଳ ଛୁଆ, ହେଇଛି ସେ ଭାରି କୌତୁକିଆ। ପୋଷା ମାନୁଥିଲା ନୂଆ, ଦୁଇ ଗୋଡ଼ ଟେକି ଛିଡ଼ା ହଉଥିଲା, ମୁଣ୍ଡ ଟେଙ୍ଗାରିକି କଥା ହଉଥିଲା। ଏ ତ ଧରୁ ଧରୁ ମାରେ ଡିଆରେ, ଏ ତ ଧରୁ ଧରୁ ମାରେ ଡିଆଁ, ଏ ତ ଧରୁ ଧରୁ ମାରେ ଡିଆରେ, ଏ ତ ଧରୁ ଧରୁ ମାରେ।
ମା ହତାଶିଆ ଭାଇ, ତମେ
ସେଇ ବର୍ଷା ସେଇ ରାତି ମନେ ପଡ଼େ, ମନେ ପଡ଼େ। ହୋ ସେଇ ବର୍ଷା ସେଇ ରାତି ମନେ ପଡ଼େ, ମନେ ପଡ଼େ।
ହତାଶିଆ ଭାଇ, ହତାଶିଆ ଭାଇ ବା, ତମେ କଣ ଏମିତି ଶୁଖି ଶୁଖି ପୁରା ସେନ୍ତେରା ହେଇଗଲ?
ଓ
ନି ମହାଲ ମାଣ୍ଡା।
କଣ କହିଲୁ? ଶୁଖିକି ସେନ୍ତେରି ପଡ଼ିଲିନି?
ସେନ୍ତେରା ସେନ୍ତେରା।
ଆଲୋ ସେନ୍ତେରି ଯିବିନି।
ଆଉ
ତୋତେ ପ୍ୟାର କଲା ଦିନଠୁ ମତେ ରାତି ସାରା ଆଉ ନିଦ ହଉନି, ରାତି ସାରା ପରିଶ୍ରମ।
ସତରେ ହଉନି?
ଆଲୋ ଏମିତି ପରିଶ୍ରମ କଲେ ମୋର ଏଇ ଦେହ ରହିବଟି?
ହଁ ମଲା, ଏଇଠି ହତାଶିଆ ଭାଇ, ମୋର ତ ଖାଲି ଗୁବୁ ଗୁବୁ ଆଉ
ଓ ମୋର ତ ଖାଲି ଖୁବୁ ଖୁବୁ।
ସତରେ ହଉଛି।
ହଁ, ଓ
ଏଇଠି ହତାଶିଆ ଭାଇ, ସତରେ ମୋର ବି ଠିକ ସେମିତି ସେମିତି ହଉଛି, ଜାଣିଛ ନା ନାଇଁ?
ହବ ହବ।
ଦେଖୁନ, ତମ କଥା ଭାବି ଭାବି ରାତି ଯାକ କେମିତି ମୋ ଦେହ ହାତ ପୁରା ଚିରି ପଡିଗଲାଣି।
ହଁ ହଁ
ଆଉ କଣ ହଉଛି ଜାଣିଛ? ଭଗିଆ ଭାଇ, ଭଗିଆ ଭାଇ ନୁହଁ କି, ସବୁବେଳେ ଆସିକି ଖାଲି ମତେ ଇ କରିକି ଯାଉଛନ୍ତି।
ହଁ, କଣ କରୁଛି ତୋତେ?
ଇ
ଏଇ କରୁଛି
ଇ
ସମୟ ସମୟ କାହିଁକି?
କରିକି ଯାଉଛି। ହଁ ବା,
ଆଲୋ ଯେତେବେଳେ ଡାକିବୁ ସେତେବେଳେ ଯିବି, ଆଉ ତମ ଗଳିରେ ଆମ ଗଳି ଡେଲି ଗଳେଇବି, ଖାଲି ଗେଟ ଖୋଲା ରଖିଲେ।
କଣ କହିଲାଣି? ଗଳେଇବ।
କବାଟ ମେଲା ଖୋଲା, ତା ପାଇଁ ସଦାବେଳେ କବାଟ ଖୋଲା।
ହଁ ହଁ,
ମୋ ପାଇଁ କଣ ଆଉ ବନ୍ଦ?
ନମସ୍କାର,
ଏ ମା, ତମେ
ନମସ୍କାର।
ହେଇଠି ବା, ମନେ ପଡୁନି?
ଭାବିଲି ଭାବୁଛି ତତେ, ଚାହିଁଲି ଦେଖୁଛି ତତେ, କୋଉଠି ଲୁଚିଲେ ତୁ, ଖୋଜୁଛି ଖାଲି ମୁଁ ତତେ।
ମଲା ହେଇଠି ବା, ମୁଁ କଣ କହୁଥିଲି କି? ଜାଣିଛ ନା, ଇଆଡ଼େ ଆସ। ହେଇଠି, ତମ ପାଇଁ ନୁହଁ କି ସବୁବେଳେ ମୋ ଡୋରଟା ଖାଲି ଖୋଲା ଖୋଲା ଖୋଲା। ମଲା, ଜାଗା ମୁନ ଦେଖିକି ମାରୁଛି, ଆଉ ଜାଗା ମାରି ଦଉଛି।
ଭଗିଆ, ଯାହା କଲୁ କଲୁ, ଯେତିକି କଲୁ କଲୁ, ଏଣିକି ଆଉ ତୁ ନୁହଁ, ମୁଁ ଯାହା କରିବା କଥା ମୁଁ କରିବି।
ଓ ହଁ ହଁ, ଆଉ କିଏ? ତୁ ଆଉ ଇରେ ଶଳା, ପଥୁରିଆ ଜମିକୁ ଚଷି ଚଷି ଉର୍ବର କରିବି ମୁଁ, ଆଉ ମାଟି ଥଲ ଥଲ ହେଲା ବେଳେ ନଙ୍ଗଳ ଗଳେଇବୁ ତୁ, ହେଇପାରିବନି।
ହଁ ହଁ
ଇରେ ଶଳା, ଏ ଜମିକୁ ଚଷି ଚଷି ମୋ ନଙ୍ଗଳର ଅଧା ମୁନ ଭିତରେ ବସି ରହିଗଲାଣି ଶଳା, ମୋର ସେଥିରେ ଖାତିରି ନାହିଁ।
ହଁ,
ତୁ ଶଳା ଆସି ଏଠି ମାଲମତି ଦେଖାଉଛୁ।
କଣ କହିଲୁ? ନଙ୍ଗଳ ଭିତରେ ମୁନ ପଶିକି ଅଛି।
ଆଉ
ଶଳା ଥୁଣ୍ଟା ନଙ୍ଗଳ ଆଣୁଛି, ଉପର ମୁହାଁ ହେଇକି ଚଷିବୁ ନା ମୋର ଭିତରେ ଖଣ୍ଡେ ରହିଯାଉଛି। ଏଇ ଜମି ଉପରେ ନାଲି ପତାକା ପୋତି ଦେବି ଶଳା, ସେ ଜମି ତୋର ହବନି କି ମୋର ହବନି।
ଚୁପ୍, ନନସେନ୍ସ ଇଡିୟଟ ରାସ୍କାଲ, ଶଳାକୁ ଗୋଟେ ବାଉଳି ମାରି ଯାଇକି ମଲେଇ ଖାଇବି।
ଇଂଲିଶ ଚୋବାଉଛି ଆଉ ରାସ୍କାଲ ନନସେନ୍ସ ଇଡିଅଟ। କଣ କହିଲୁ ମତେ?
କଣ?
ହଁ,
ଆବେ ଜମି ମୋର ବେ, ତୋର ଜମି ମୋର, ମୋର
ଜମି ମୋର, ଚଷିବି ମୁଁ। ମୋର ମୋର
ମୋର, ଏ ଜମି ମୋର, ମୋର ଆବେ
ମୋର ମୋର ମୋର। ଦିନ 12 ଘଣ୍ଟା ହଉଛି ମୋର।
ତୋର।
ତୁ ତ ଜାଣିଛୁ ମୋର ଟିକେ ଅନ୍ଧାର କଣା ରୋଗ ଅଛି, ତେଣୁ ରାତିରେ ଜାଗା ବାଉଳି ହେବା ବିନା ସେ ଢିପ ଖାଲ ଜାଗା କିଛି ପାଇବିନି।
କଣ? ହଁ ହଁ ହଁ, ପାଇବୁନି।
ତେଣୁ ମୁଁ କହୁଛି ଯେ ଦିନ 12 ଘଣ୍ଟା ମୋର।
ହଉ, କଣ? ହଁ, ଯା, ଦୟା କରି ଛାଡ଼ିଦେ। ଦିନ 12 ଘଣ୍ଟା ତୋର, ଯେତେ ଗୋଜଉଛୁ ଗୋଜା, ନହେଲେ ପିଙ୍କୁକୁ ଡାକି।
ହଁ,
ରାତି 12 ଘଣ୍ଟା ମୋର, ମୁଁ ଖାଲି ଗୋଜେଇବି ତ।
ବିନା ହେଲମେଟରେ ଗାଡ଼ି ଚଲେଇବା ମୋର ହଉଛି ଏକ୍ସପିରିଏନ୍ସ ଅଛି।
କଣ କହୁଛୁ କହିଲୁ?
ଆଗେ ମୁଁ ହେଲମେଟ ଚଲାଉନଥିଲି, ଏବେ ସବୁ ଲମ୍ବା ହେଲମେଟ ବାହାରିଲାଣି, ସିଧା ଫାଟି ଯାଉଛି ଯାଉଛି।
ଆଉ ସତ? ହଁ,
ଏଇଠି କଣ ଗ ଗ ଗ
କଣ ହେଇଠି? କଣ
ଗଳେଇବା
ଗଳେଇବୁ?
କେତେ ବହୁଛି କେତେ।
ଖାଲି ତ
ପୋଛି ଦେ, ପୋଛି।
ଖାଲି ପଛିଲା ତ ଆଉ କଣ?
ହଁ ହଁ ହଁ, ଏ ଚୁପ୍। ହଁ କହ, ଏଇ ଦି ଜଣ ଭିତରୁ, ଏ କାଙ୍ଗାଳ,
ହଁ,
ହଁ
ଏଇ ଦି ଜଣ ଭିତରୁ ତୋର କିଏ ପସନ୍ଦ କହ?
କହିବି ବାପା, କହିବି।
କହ। ହଁ,
ହଉ ତାହେଲେ ଯାଉଛି, ଦେଖିଦେଇକି ଆସେ, ତାଙ୍କ ସାଇଜ ସବୁ ମାପି ଦେଇ ଆସେ।
କେ ଏଇଠୁ କହୁନୁ।
ନା ନା, ଏଇଠି ହବନି।
ହଁ, ଯା ଯା ଯା।
ହଉ, ଯାଉଛି ଟିକେ ଦେଖିଦେଇ ଆସେ।
ହଁ, ଦେଖ, ସଇଲା।
ବାପା ନା, ସଇଲା ସଇଲା ସଇଲା, ସବୁ ସରିଗଲା।
କଣ ଡିସାଇଡ କଲୁ କହ?
ବାପା, ମୁଁ କଣ କହୁଥିଲି କି, ଦି ଜଣ ଯାକ ନା ଭାରି ଭଲ ଲୋ, ପ୍ରବଳ ଖଟିବାର, ପ୍ରବଳ ଖଟି ପାରନ୍ତି।
ଓ, କଣ? ହଁ ହଁ ହଁ,
ଆଉ ସେଇଥିପାଇଁ ମୁଁ କହୁଥିଲି ବାପା, ସେ ଦି ଜଣ ମୋର ଦରକାର।
ଶଳା ଦି ଜଣ ଦରକାର। ହଉ, ଗୋଟେ କାମ କର, ରେଟ ଦେଇପାରିବନି ତମେ ବିକଳିଆ, 2 2 4 ଲକ୍ଷ ଦେଇଦେ, ମୋ ଝିଅକୁ ନେଇଯା।
କୁହ। ହଁ, 4 ଲକ୍ଷ?
ଶଳା ହୋସ ଉଡ଼ିଗଲା ନା କଣ?
ଦେଖରେ ଦେ।
ବାପା, ସିଏ କଣ ଏମିତି ପଇଲାଣି? ଠିଆ ଠିଆ।
ଶଳା ଉଠୁ ରେ, ଉଠୁ, ଶଳାର ଚେତା ବୁଡି ଯାଉଛି।
ଆରେ ବୁଆ, ଏଇ ଦେଖିକି ହୋସ ଉଡ଼ି ଯାଉଛି।
ମାନନୀୟ ଶ୍ୱଶୁରେ,
ଓ
ମାନନୀୟ ଶ୍ୱଶୁରେ, 4 ଲକ୍ଷ ଶୁଣି ହୋସ କଲା ଉଡ଼ି, 4 ଲକ୍ଷ ଶୁଣି ହୋସ କଲା ଉଡ଼ି, ଆମେ ଦେଇ ପାରିବୁନି ଟଙ୍କାରେ, ଯାଅ ତମ ଝିଅକୁ ତମ ସାଥିରେ, ଶ୍ୱଶୁରେ ନେଇ ଯାଅ ତମ ଝିଅକୁ ତମ ସାଥିରେ।
ଆହା, ତୋର କି ସ୍ୱର କିରେ, ତା ମୁନଟା ଗୋଟେ ପଡି ଯାଇଛି।
ବାପା, ବାପା, ଏଇ ସିଏ ବା ଗୋଟେ ଧରିକି ଆଇଛି।
ଶଳା
ନା ଯେ ନୁହଁ ଆବେ, ତାର ମୁନ ନାହିଁ, ତୋର ମୁନ ଅଛି, ଦଉନୁ।
ମୋର ସଲିଟି ମୁନ
ଦେଖ ଦେଖ।
ଦଉନୁ।
ମୁନିଆ କରିକି ରଖିଛି।
ହଁ,
ସେ ଲେଖିବ ମାନେ କାଗଜ ପୁରା ଫୁଲ କରିଦବ। ଆଉ
ହଁ ଲୋ ବାପା,
ହଉ ଏଇଟା ଦେଇ
ଏଇ
ତାର ପୁରା ପ୍ରବଳ
ଦଉଛି ଆଉ।
ଆରେ ଶଳା ଚାନ୍ଦା ବୁଢା,
ଠିଆ ଠିଆ ମୁଣ୍ଡ।
ଲେଖ,
ତୋର ଆଉ ସାହି ଅଛି କଲମରେ?
ହଉ ଲେଖ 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 ଲେଖ।
ହଉ ଦିଏ।
ହଁ ଲୋ ବାପା, ତାର ପୁରା ଠିଆ ଠିଆ ମୁଣ୍ଡ।
ଆରେ ଲେଖ ବେ, ଜଲ୍ଦି ଡରି ହଉଛି ଆଡ଼େ।
କୁହ।
ଭାତଟେ ହବ,
ହବ।
ର ର ର।
ଡାଲିଟେ ହବ, ତରକାରୀଟେ ହବ,
ହବ। ହବ।
ହଁ ହବ।
ପନିରଟେ ହବ।
ହଁ ହବ।
ହବ। ଆଉ ପନିର ଗୁବୁ ଗୁବୁ।
ଆ ସେଇଟା ବି ହବ।
ଆଉ
କିଏ ବିକଳିଆ ହଉଛୁ? ଭଲ ଶୁଣୁ।
ହଁ,
ଭାତଟେ ହବ,
ହବ।
ହବ।
ଡାଲିଟେ ହବ,
ହବ।
ହବ।
ପନିରଟେ ହବ,
ହବ।
ତାକୁ ବି ହବ।
ପନିର କୁପୁ କୁପୁ ବି ହବ।
ଆଉ ଚୁଙ୍ଗୁଡି ବେସର।
ତ ଏଟାଟା ଲେଖୁନୁ, ଖାଲି ବିରକ୍ତ କରୁଛ।
ହଁ,
ହଁ ଲେଖ, ଭଲ ଲେଖ।
ଭଲରେ ଲେଖିବି।
ଭାତଟେ ହବ,
ହବ।
ହବ।
ତରକାରୀଟେ ହବ,
ହବ।
ହବ।
ଡାଲିଟେ ହବ,
ତାକୁ ବି ହବ।
ହବ।
ପନିର କୁପୁ ହବ,
ହବ।
ହବ।
ଚିଙ୍ଗୁଡ଼ି ଘାଣ୍ଟ ହବ।
ହଁ।